ଗତ କିଛି ଦିନ ତଳେ ଆପଣମାନେ ଜାଣିଥିବେ, ବଲାଙ୍ଗୀର ଅଞ୍ଚଳର ପାଖାପାଖି 11 ଜଣ ଯେଉଁ ଅଛନ୍ତି ବିଓ, ବ୍ଲକ ଏଜୁକେସନ୍ ଅଫିସରଙ୍କ ଦରମା ବନ୍ଦ କରିଥିଲେ ଡିଓ ବା ଜିଲ୍ଲା ଶିକ୍ଷା ଅଧିକାରୀ। ଆଉ ଏହାର କାରଣ ଥିଲା, ଯେଉଁ 11 ଜଣ ବିଓ ଥିଲେ, ଏମାନେ ଯେଉଁ ଏକ ପେଡ଼ ମା କି ନାମର ଯେଉଁ ଟାର୍ଗେଟ୍ ଥିଲା, ଗଛ ଲଗାଇବା ପାଇଁ ଯେଉଁ ଟାର୍ଗେଟ୍ ଥିଲା, ତାକୁ ଫିଲ୍ଅପ୍ କରିପାରିନଥିଲେ। ତ ସେତେବେଳେ ଏଇ ଖବର ଗଣମାଧ୍ୟମର ଶିରୋନାମା ପାଲଟିଥିଲା। ନିଶ୍ଚିତ ଭାବରେ ସରକାର ମଧ୍ୟ ଏହାକୁ ତତ୍ପର ସହିତ ନେଇଥିଲେ। 11 ଜଣ ବିଓଙ୍କ ଦରମା, ଗୋଟେ ମାସର ଦରମା 11 ଜଣଙ୍କର ବନ୍ଦ କରାଦିଆଯାଇଥିଲା ଏବଂ ସେଇ ଘଟଣା ସେତେବେଳେ ଗଣମାଧ୍ୟମର ଶିରୋନାମା ପାଲଟିଥିଲା। ନିଶ୍ଚିତ ଭାବରେ ଗଛ ଯେହେତୁ ଆମର ଜୀବନ, ଗଛ ଆମକୁ ଅକ୍ସିଜେନ୍ ଦିଏ, ଗଛରୁ ଆମେ ବିଭିନ୍ନ ପ୍ରକାର ଔଷଧୀୟ ପାଉ, ସେଥିପାଇଁ ଗଛକୁ ବଞ୍ଚାଇବା ପାଇଁ ଡିଓଙ୍କର ଇଏ ପଦକ୍ଷେପ ନିହାତି ସ୍ୱାଗତଯୋଗ୍ୟ। କିନ୍ତୁ ଏଠି ପ୍ରଶ୍ନ ଉଠେ ଯେ ଯଦି 11 ଜଣଙ୍କ ବିଓଙ୍କ ଦରମା ବନ୍ଦ କରାଯାଇପାରିଲା, ଗଛ ଲଗାଇବାର ଯେଉଁ ଟାର୍ଗେଟ୍ ସେମାନେ ଥିଲା ଟାର୍ଗେଟ୍ ପୂରଣ କରିପାରିଲାନି, ତାହେଲେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ତୁଳସୀପୁର ଅଞ୍ଚଳରେ ରହିଛି ପାଖାପାଖି 10ରୁ ଅଧିକ ବେଆଇନ କରତ କଳ। କରତ କଳରେ ପ୍ରତ୍ୟେକ ଦିନ ଶହ ଶହ ମୂଲ୍ୟବାନ ଗଛ କାଠ ଚିରାଯାଉଛି। ଯେମିତି ଆମେ କହିପାରିବା ଚାକୁଣ୍ଡା କଥା କୁହନ୍ତୁ, ଶାଳ କଥା କୁହନ୍ତୁ, ଶାଗୁଆନ କଥା କୁହନ୍ତୁ, ଆମ୍ବ କଥା କୁହନ୍ତୁ, ଆକାଶୀ କଥା କୁହନ୍ତୁ, ପ୍ରତ୍ୟେକ ଦିନ ଶହ ଶହ ଗଛ ଆସେ, ଟ୍ରିପ୍ ଟ୍ରିପ୍ ଗଛ ଆସେ, ଏଠାରେ ବେଆଇନ ଭାବରେ ତାକୁ ଚିରାଯାଏ ଏବଂ ଅନେକ ଅଞ୍ଚଳକୁ ଚୋରାଚାଲାଣ କରାଯାଏ। ସରକାର ମଧ୍ୟ ନିଶ୍ଚିତ ଭାବରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ 75ତମ ଜନ୍ମ ଜୟନ୍ତୀ ଏବେ କିଛି ଦିନ ତଳେ ପାଳନ କରାଯାଇଥିଲା, ଆଉ ସେଦିନ ରାଜ୍ୟ ସରକାର, ଓଡ଼ିଶା ସରକାର 75 ଲକ୍ଷ ଚାରା ଲଗାଇବା ପାଇଁ ଯୋଜନା କରିଥିଲେ ଏବଂ 75 ଲକ୍ଷ ଚାରା ବଣ୍ଟନ କରାଯାଇଥିଲା। ଏଠି ସରକାରଙ୍କୁ ପ୍ରଶ୍ନ, ଯଦି ସତରେ ଗଛ ଆମ ପାଇଁ ମୂଲ୍ୟବାନ ଆଉ ଗଛକୁ ନେଇ ଆମର ସରକାରଙ୍କର ହେଉ, ସାଧାରଣ ଲୋକଙ୍କର ହେଉ, ପ୍ରଶାସନର ହେଉ ଏତେ ଦରଦ ଅଛି, 11 ଜଣ ବିଓଙ୍କର ଦରମା ବନ୍ଦ କରାଯାଇପାରୁଛି, ତାହେଲେ ଚାରିଛକ ଅଞ୍ଚଳରେ ଥିବା, ତୁଳସୀପୁର ଅଞ୍ଚଳରେ ଥିବା ଇଏ ବେଆଇନ କରତଳ ଉପରେ କାହିଁକି ହେଉନି ଚଢ଼ାଉ? ଆମ ସହିତ ଜଣେ ବ୍ୟକ୍ତି ଯୋଡ଼ି ହେଇଛନ୍ତି, ଯିଏ ଜୀବନ ଆରମ୍ଭରୁ ଏପର୍ଯ୍ୟନ୍ତ ସୁଦ୍ଧା ଗଛକୁ ଅନେକ ଭଲ ପାଆନ୍ତି, ନିଜ ହାତରେ ଅନେକ ହଜାର ହଜାର ଗଛ କୋଣାର୍କରୁ ନିମାପଡ଼ା ଭିତରେ ସେ ଲଗେଇଛନ୍ତି। ଆଲୋଚନା କରିବା ତାଙ୍କ ସହିତ। ଆଜ୍ଞା, ଗୋଟେ ପ୍ରଶ୍ନ ଯେ ସରକାର ଏକ ପେଡ଼ ମା କି ନାମ କରିକିରି ଗଛ ଲଗାଉଛନ୍ତି, ସେପଟେ ଆମ ଅଞ୍ଚଳରେ ପାଖାପାଖି 35ରୁ ଅଧିକ ବେଆଇନ କରତ କଳ ତୁଳସୀପୁର ଅଞ୍ଚଳରେ ଚାଲିଛି, ଆକୁ କେମିତି ଦେଖୁଛନ୍ତି?
ନା, ଏହା ଏକ ସୁଦୃଢ଼ ପଦକ୍ଷେପ ନୁହଁ ଗଛ ବଞ୍ଚାଇବା ପାଇଁ। ଯଦି ଅରଟ କଳ ଚାଲେ, ତାହେଲେ ନିଶ୍ଚିତ ଗଛ ତ କଟା ହେଇକି ଆସିକି ପହଞ୍ଚିବ ନିଶ୍ଚିତ ଭାବରେ। ତେଣୁ ଯଦି ଗଛକୁ ବଞ୍ଚାଇବାର ଅଛି, ତାହେଲେ ଏ ଅରଟ କଳ ଗୁଡ଼ାକୁ ବନ୍ଦ କରନ୍ତୁ, ସରକାରଙ୍କୁ ନିବେଦନ। କାହିଁକି ନା ଯେଉଁଭଳି ଭାବରେ ପ୍ରକୃତିର ତାପମାତ୍ରା ବଢ଼ି ଚାଲିଛି, ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସୁଛି ପୃଥିବୀକି, ରୋଗ ବୈରାଗ ବଢ଼ି ଚାଲିଛି, ମଣିଷର ଇମ୍ୟୁନିଟି ଶକ୍ତି ମଧ୍ୟ ଦିନକୁ ଦିନ କମିଯାଉଛି। ଆପଣ ଦେଖିବେ, ଛୋଟ ପିଲା ହେଉ, ୟଙ୍ଗ ପିଲା ହେଉ, ମନକୁ ଟଳି ପଡ଼ୁଛନ୍ତି, ଶକ୍ତି କମି କମି ଆସିଲେଣି ପୃଥିବୀର। ତେଣୁ ନିବେଦନ, ଜୀବନକୁ ଚିହ୍ନନ୍ତୁ, ଜୀବନକୁ ଜାଣନ୍ତୁ। ଇଏ ଦୁନିଆରେ ଅର୍ଥ ଥିବ, ପ୍ରାଚୁର୍ଯ୍ୟ ଥିବ, ହେଲେ ଜୀବନ ନଥିବ। ଆପଣ ବି ଦେଖିସାରିଛନ୍ତି କରୋନା ମହାମାରୀରେ ଅକ୍ସିଜେନ୍ ପାଇଁ କିଭଳି ତାଣ୍ଡବ ଚାଲିଥିଲା। ତେଣୁ ମୁଁ ନିବେଦନ କରୁଛି, ଆପଣ ଯଦି ସତରେ ଭଲ ପାଆନ୍ତି ଗଛକୁ, ଆପଣ ଅନୁଭବ ନିଜେ କରନ୍ତୁ। ଆପଣ ସବୁକୁ ଛାଡ଼ିକି ବଞ୍ଚେଇ ପାରିବେ, ଘର ଦ୍ୱାର ପିଲା ଛୁଆ ଛାଡ଼ିକିରି ଘଣ୍ଟା ଘଣ୍ଟା ଧରିକି ବଞ୍ଚିପାରିବେ, ମାସ ମାସ, କିନ୍ତୁ ଗୋଟିଏ ମିନିଟ୍ ଶ୍ୱାସକୁ ଛାଡ଼ିକି ବଞ୍ଚିପାରିବେ କି? ତାହେଲେ ବଞ୍ଚିପାରିବେନି। ତେଣୁ ତାହା ତ ମୁଁ ଭାବୁଛି ଭଗବାନଠୁ ଅଧିକ। ଯଦି ଭଗବାନ ଗୋଟେ ପରିକଳ୍ପନା ହୁଏ, ଇଏ ଶ୍ୱାସ ତ ପରିକଳ୍ପନା ନୁହେଁ, ଏହା ଏକ ବାସ୍ତବତା। ତେଣୁ ଆପଣ ବାସ୍ତବିକ ଧର୍ମ ହୁଅନ୍ତୁ। ଜୀବନକୁ ବଞ୍ଚିବା ପାଇଁ ହେଲେ ପ୍ରଥମ ସୋର୍ସ, ପ୍ରାଇମ୍ ସୋର୍ସ ଅଫ୍ ଲିଭିଂରେ ଅକ୍ସିଜେନ୍ ସର୍ବଶ୍ରେଷ୍ଠ, ସର୍ବୋକ୍ତି, ସର୍ବାଗ୍ରାହ୍ୟ। ତେଣୁ ମୁଁ ନିବେଦନ କରୁଛି ମୋ ସମସ୍ତ ମାନବ ଜାତିକି ବଞ୍ଚିବା ପାଇଁ ଗଛଟିଏକୁ ବହୁତ ପୁଅଠୁ ବି ଅଧିକା ଭଲ ପାଆନ୍ତୁ, କାରଣ ପୁଅ ଦୂରକୁ ପଳାଇ ଯାଇପାରେ, ଛାଡ଼ି ଦେଇପାରେ, ଶ୍ୱାସଟିଏ ଛାଡ଼ିଲେ ତ ଆପଣ ବଞ୍ଚିପାରିବେ ନା। ମୁଁ ନିବେଦନ କରୁଛି, ନିଜ ପିଲାମାନଙ୍କ ଠାରୁ ବି ତାକୁ ଅଧିକା ଭଲ ପାଆନ୍ତୁ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଗଛ ଆମ ପାଇଁ ନିହାତି ଆବଶ୍ୟକ ଅଛି, ନିଜ ପିଲା ଭଳି ଗଛକୁ ପାଳିବା ଉଚିତ। ସେଇଥିପାଇଁ ତ ଏକ ପେଡ଼ ମା କି ନାମ କରାଯାଇଥିଲା। ଆମେ ଆଗକୁ ଯିବା, ଯେଉଁମାନେ ଗଛକୁ ଭଲ ପାଆନ୍ତି, ଗଛକୁ ଭଲ ପାଉଥିବା ମଣିଷଙ୍କ ପ୍ରତିକ୍ରିୟା ନେବା।
ମୁଁ ସଂଗ୍ରାମ କେଶରୀ ଭୋଳ, ଆମର ଗୋ ବ୍ଲକର। ଶୁଣନ୍ତୁ, କରତ କଳ ଯେଉଁ ଚାଲୁଛି, କରତ କଳ କାହାରି ପରମିସନ୍ ନାହିଁ ବୋଲି ସରକାର ଘୋଷଣା। ପ୍ରତିଦିନ ଆପଣ ଦେଖିବେ ପେପର, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ସବୁ କଥା ଏକଥା ବାହାରୁଛି। ସରକାର ମଧ୍ୟ ପଦକ୍ଷେପ କିଛି କିଛି ନେଉଛନ୍ତି, ଯେଉଁ ପଦକ୍ଷେପଟା ଖାଲି ଧର୍ମକୁ ଆଖିଠାର ଭଳି। ଆପଣ ଦେଖିବେ ଘଣ୍ଟାଟେ ଭିତରେ ଆପଣ ତାଙ୍କ ମେସିନାରୀ କିଣା ହେଇକି ଯାଇଥିବ, ତା 2 ଘଣ୍ଟା ପରେ ମେସିନ୍ ପୁଣି ହିଟ୍ ପୁଣି ଚାଲୁଛି। ତେଣୁ ଏ ଦିଗରେ ସରକାରଙ୍କର ବିଲକୁଲ ଇଚ୍ଛା ଶକ୍ତି ଅଭାବ, ଏଥିରେ ତାଙ୍କ ପାଖରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଆଉ ଆମେ ତ ବାର୍ତ୍ତା ଲଗେଇଛେ, ବାର୍ତ୍ତା ଦେଉଛେ ସବୁଦିନ ସରକାର ଯେ ମା ପାଇଁ ଗଛଟିଏ, ଯେ ଆମେ ଭାବୁଛେ ସେ ବାର୍ତ୍ତା ଚେଞ୍ଜ କରିଦେବା, ଆମେ ଏବେ କରିଦେବା ଯେ ବ୍ୟବସାୟୀ ପାଇଁ ଗଛଟିଏ। ତେଣୁ କାଠ ମାଫିଆ ଯିଏ ଅଛନ୍ତି ତାଙ୍କ ପାଇଁ ଗଛ ଲଗା ହେଉଛି ବୋଲି ଆମେ ସେ କଥାରେ ବାର୍ତ୍ତା ଦେବା। ତେଣୁ ସରକାରଙ୍କର ମୂଳ ଉଦ୍ଦେଶ୍ୟ ହେଲେ ତାଙ୍କ ପାଇଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା, ତାହେଲେ ହୁଏତ କିଛି ପ୍ରଭାବ ପଡ଼ିବ। ନଚେତ ଆପଣ ଯାହା ଥିଲା ଆଉ ଆଗାମୀ ଦିନରେ ଦେଖିବେ ଗଛ ଗୋଟାଏ ବି ମା ପାଇଁ ନାହିଁ, କାହା ପାଇଁ ବି ନାହିଁ।
ଏବଂ ଯେଉଁମାନେ ଗଛ ଲଗାନ୍ତି ସେମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତି, ପ୍ରୋତ୍ସାହନ ଦିଅନ୍ତି। ଗଛ ପାଇଁ ଯେଉଁ ଆନୁଷାଙ୍ଗିକ ଥାଏ, ଚାରା କଥା କୁହନ୍ତୁ, ଜାଲି କଥା କୁହନ୍ତୁ, ସବୁ ଦିଅନ୍ତି। ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। ଯେ ଆମ ଅଞ୍ଚଳରେ ଯଦି ଆଲୋଚନା କରିବା, ପାଖାପାଖି ବେଆଇନ କରତ କଳ 35ଟି ପାଖାପାଖି ଅଛି। ସେପଟେ ସରକାର ଏକ ପେଡ଼ ମା କି ନାମ ଅନେକ ଯୋଜନା କରି କୋଟି କୋଟି ଟଙ୍କାର ଚାରା ବଣ୍ଟନ କରୁଛନ୍ତି, ଆକୁ କେମିତି ଦେଖୁଛନ୍ତି?
ନାଇଁ, ସରକାରଙ୍କ ଭିଜନ ତ ବହୁତ ଭଲ ଅଛି, କିନ୍ତୁ ଆମେମାନେ ତାକୁ କେତେ ଦୂର ଆକ୍ସେପ୍ଟ କରୁଛେ ସେଇଟା ଉପରେ ଡିପେଣ୍ଡ କରେ। ମୁଁ କିଛି ଦିନ ଆଗରୁ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ମୋଦିଜୀଙ୍କ ଜନ୍ମଦିନରେ ଯେଉଁ ଚାରା ବଣ୍ଟନ କରାହେଇଥିଲା, ସେଥିରେ ମୁଁ ବହୁତ ଲୋକଙ୍କୁ ଦେଖିବାକୁ ପାଇଲି, କିଛିଟା ଲୋକ 10-15% ଲୋକ ଯିଏକି ପ୍ରକୃତ ହୃଦୟର ସହିତ ଗଛ ଲଗାଉଥିଲେ, କିନ୍ତୁ ଆଉ ସମସ୍ତେ ଆମେ କେତେ ପାଇବା, କେତେ କ'ଣ ବଞ୍ଚିବ, ଆମ ପାଇଁ କେତେ ବଞ୍ଚିବ ସେ ବିଷୟରେ ଚିନ୍ତା କରୁଥିଲେ। ପରିବେଶ ପାଇଁ ବହୁତ କମ୍ ଲୋକ ଚିନ୍ତା କରନ୍ତି। ଯେଉଁ ଗୋଟେ ଲୋକର ବିଲ ପାଖରେ ଲାଗୁଛି, ସିଏ ଆଗ ଚିନ୍ତା କରୁଛି ବଡ଼ ହେଲା ପରେ ମୋ ବିଲକୁ ଛାଇ ହେବ, ସେ ଗଛଟି ଭାଙ୍ଗି ଦେଉଛି। କିନ୍ତୁ ଡାଇରେକ୍ଟଲି କେଉଁମାନେ ସେତିକି ବହୁତ କମ୍ ଲୋକ ଚିନ୍ତା କରୁଛନ୍ତି ଗଛର ଆବଶ୍ୟକତା। ମୁଁ ମୋ ତରଫରୁ ଯାହା ସମ୍ଭବ ସବୁବେଳେ ଚେଷ୍ଟା କରେ ଯେ ଫ୍ରିରେ ଜାଲି ଦିଏ ବା ଚାରା ଦିଏ ବା ଯାହା ସମ୍ଭବ ମୁଁ କରିଆସୁଛି। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ଆଟଲିଷ୍ଟ ପ୍ରତି ମାସରେ ଗୋଟେ ଦୁଇଟି ଲେଖା ଗଛ ଲଗାନ୍ତୁ, ନିଜ ବାରିଆଡ଼େ ହେଉ, ବାହାରେ ହେଉ, ରାସ୍ତା କଡ଼ରେ ହେଉ, ବା ଯେଉଁ ନଜର ପଡ଼ୁଛି ଯେଉଁ ଗଛଟି ଜାଲି ଖସିଯାଇଛି ବା ତା'ର ରକ୍ଷଣାବେକ୍ଷଣ ଦରକାର, ତା ପାଇଁ ଚେଷ୍ଟା କରନ୍ତୁ। ସରକାର
ନିମାପଡ଼ା ଭଳି ଛୋଟିଆ ଅଞ୍ଚଳରେ ପାଖାପାଖି 35ଟି ବେଆଇନ କରତ କଳ ଚାଲୁଛି, ଆକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ତା ଉପରେ ତ କାର୍ଯ୍ୟାନୁଷ୍ଠାନ ନିହାତି ହେବା ଦରକାର। ତାକୁ କମ୍ ସେ କମ୍ ତା ଉପରେ ଯଦି କିଛି ରୋକ ଲାଗେ ତାହେଲେ ଗଛ କଟା ଉପରେ ଏବେ ତ ଦୁଆର ବନ୍ଧ ପାଇଁ ସିମେଣ୍ଟର ବନ୍ଧ ହେଲା କି UPVCର ବନ୍ଧ ହେଲା, ବହୁତ ଗୁଡ଼ିଏ ଅପସନ୍ ବାହାରିଗଲାଣି। ତ ତାକୁ ଯଦି ଆମେ କିଛିଟା ରୋକ ଲଗେଇ ପାରିବା ତାହେଲେ ମଧ୍ୟ ଗଛ କଟାର ପ୍ରଭାବ କମିବ।
ଆପଣ ଯୁବ ସମାଜସେବୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆଗକୁ ଯିବା, ଗଛକୁ ଭଲ ପାଉଥିବା ମଣିଷଙ୍କ ପ୍ରତିକ୍ରିୟା ଶୁଣିବା।
ମୋ ନାଁଟା ହେଲା ସଚିଦାନନ୍ଦ ଗୋଚାୟତ। ମୁଁ ଗୋପ ସୁରକ୍ଷା ମଞ୍ଚର ପ୍ରମୁଖ। ଆଙ୍କୁ ନିୟନ୍ତ୍ରଣ କରିବା ପାଇଁ ଆଜ୍ଞା ବିଭାଗୀୟ ଅଧିକାରୀ ତତ୍ପରତା ଅବଲମ୍ବନ କରିବା ଆବଶ୍ୟକତା। କିନ୍ତୁ ଏଠି ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ କିଛି ଯେଉଁ ଆତ୍ମଘାତୀ ବିଭୀଷଣ ରହିଛନ୍ତି। ରାତିରେ ପ୍ଲାନିଂ ହେଉଛି ଆମେ କେଉଁ କେଉଁ ଜାଗାକୁ ରେଡ଼୍ କରିବାକୁ ଯିବା, କିନ୍ତୁ ନିର୍ଦ୍ଦିଷ୍ଟ ଜାଗାର ଯିବା ପୂର୍ବରୁ ତାଙ୍କ ଭିତରୁ କିଛି ଗୁପ୍ତଚର ଅଛନ୍ତି ଯେ ଆପଣଙ୍କ ଅଞ୍ଚଳକୁ ବିଭାଗୀୟ ଅଧିକାରୀ ରେଡ଼୍ କରିବାକୁ ଯିବେ, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ଯାହା ବି ରେଡ଼୍ ହେଉଛି କେବଳ ଲୋକ ଦେଖାଣିଆରେ ରେଡ଼୍ ହେଉଛି ଆଜ୍ଞା, ବାସ୍ତବତା ରେଡ଼୍ ୟାକୁ କୁହାଯାଏନି। ଯଦି ରେଡ଼୍ ହେବ ତା ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଲାଗିଛି, ସବୁ ଯାକ କାଟିକୁଟି ଆଣିଲା ପରେ ପୁଣି 15 ଦିନ ଯାଇଥିବ ନା ନାହିଁ, ସେଇ ସମିଲ ପୁନଃ ପ୍ରସାରଣ ସେ କରୁଛି। ଏତେ ପରିମାଣରେ ସମିଲ ଆମର ବଢ଼ିଗଲାଣି ଯେ ତା କାଠ ଆଉ ଗଛ ଆଉ କିଛି ଦିନ ପରେ ଲୋପ ପାଇଯିବ। ଆମେ କେବଳ ଏ ଯେଉଁ ରୁଦ୍ରତାପ ଯେଉଁ ରେଟ୍ରେ ବଢ଼ୁଛି, ସୂର୍ଯ୍ୟର ତାହୁରୁ ମରିବା ଆଉ ଅକ୍ସିଜେନ୍ ମଧ୍ୟ ପାଇବା ନାହିଁ। ଏଣୁକରି ବିଭାଗୀୟ ଅଧିକାରୀ ଏଥିପ୍ରତି ଯତ୍ନବାନ ହେବା ଦରକାର, ନଚେତ୍ ଆଗାମୀ ଦିନ ପାଇଁ ବହୁତ ବିପଦ ସୃଷ୍ଟି କରିପାରେ।
ସରକାରୀ କଳର ବାବୁ ଏବଂ ବେଆଇନ କରତ କଳ ମାଲିକଙ୍କ ସହଭାଗିତାରେ ଏବଂ ମଧୁଚନ୍ଦ୍ରିକାରେ ଚାଲିଛି ବେଆଇନ କରତ କଳ। ଏଇଥିପାଇଁ ଛତୁ ଫୁଟିଲା ଭଳି ତୁଳସୀପୁର, ନିମାପଡ଼ା ବ୍ଲକର ତୁଳସୀପୁର ଅଞ୍ଚଳରେ ଫୁଟି ଉଠିଛି ପାଖାପାଖି 15ରୁ ଅଧିକ ବେଆଇନ କରତ କଳ। ଆମେ ବର୍ତ୍ତମାନ ପହଞ୍ଚିଥିଲୁ ପୁରୀ ଜିଲ୍ଲା ନୟାହାଟ ଅଞ୍ଚଳରେ ଥିବା ବନପାଳଙ୍କ କାର୍ଯ୍ୟାଳୟରେ, କିନ୍ତୁ ମ୍ୟାଡ଼ାମ୍ ସିଧା ସିଧା କୌଣସି ପ୍ରତିକ୍ରିୟା ଗଣମାଧ୍ୟମକୁ ଦେବା ପାଇଁ ମନା କରିଥିଲେ। ଆଶା କରିବୁ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ନିଶ୍ଚିତ ଭାବରେ ଜଙ୍ଗଲ ମନ୍ତ୍ରୀ, ପରିବେଶ ମନ୍ତ୍ରୀ ଏବଂ ପୁରୀ DFO ନିଶ୍ଚିତ ଭାବରେ ଚେଷ୍ଟା କରିବେ ଏ ବେଆଇନ କରତ କଳକୁ ଉଚ୍ଛେଦ କରିବା ପାଇଁ। କେବଳ ଦେଖିବାକୁ ବାକି ରହିଲା କେବେ ହେଉଛି କାର୍ଯ୍ୟାନୁଷ୍ଠାନ, କେବେ ହେଉଛି ବେଆଇନ କରତ କଳ ଉଚ୍ଛେଦ। ନିମାପଡ଼ାରୁ ଅଶୋକ ବେହେରା, ବଡ଼ ଖବର।